ଆଜିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜମ୍ମୁ ଏବଂ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବେକାରୀ, ପିପିଏଫ୍ ସୁଧହାର ହ୍ରାସ ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଉଠିପାରେ ୟୁକ୍ରେନ୍ ଯୁଦ୍ଧ ସ୍ଥିତି। ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶୀତଳବସା ଗାଁରେ ଘରୋଇ କଳିକୁ ନେଇ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମାଡ଼ ମାରି ଲହୁଲୁହାଣ କରିବା ସହିତ ସ୍ତ୍ରୀକୁ ବାଡ଼ିରେ ଥିବା ଗାତରେ ପକାଇ ଦେଇଥିଲା ଅଭିଯୋଗ। ବାପା ଘର ଦ୍ୱାରା ଉଦ୍ଧାର ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରରେ କାର୍ଯ୍ୟରତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର 6ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଆଜିଠାରୁ ଜମିବ ଅସଲି ପୌର ନିର୍ବାଚନ ପ୍ରଚାର। ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ନାମାଙ୍କନ ପ୍ରତ୍ୟାହାର ପରେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପୌର ଲଢ଼େଇର ପ୍ରକୃତ ଚିତ୍ର ସ୍ପଷ୍ଟ ହେବା ପରେ କ୍ୟାମ୍ପେନିଂରେ କମ୍ପିବ ସହରାଞ୍ଚଳ। ମାର୍ଚ୍ଚ 24ରେ 106 ପୌରାଞ୍ଚଳ ଏବଂ 3 ମହାନଗରରେ ପଡ଼ିବ ଭୋଟ। ଦିନେ ଛାଡ଼ି ମାର୍ଚ୍ଚ 26ରେ ହେବ ଗଣତି। ବାଣପୁରରେ ସାଧାରଣ ଲୋକଙ୍କ ଉପରେ ଚିଲିକା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇବା ପ୍ରତିବାଦରେ ଆଜି ବିଜେପିର ସତ୍ୟାଗ୍ରହ। ରାଜ୍ୟର ସବୁ ସହରାଞ୍ଚଳ, ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିବ ବିରୋଧୀ ଦଳ। ସେପଟେ ବାଣପୁର ଏନ୍ଏସିରେ ଏବେ ମଧ୍ୟ ଜାରି ରହିଛି 144 ଧାରା। ମଦ ବିରୋଧରେ ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀଙ୍କ ଅଭିଯାନ। ମଦ ବିକ୍ରି ବନ୍ଦ କରିବାକୁ ଭୋପାଳ ଆଜାଦ ନଗରର ଏକ ମଦ ଦୋକାନକୁ ମାରିଲେ ଟେକା। ସପ୍ତାହ ଭିତରେ ମଦ ଦୋକାନ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନକୁ ଚେତାବନୀ। ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ରାଜ୍ୟରେ ମଦ ବିକ୍ରି ପୂରାପୂରି ବନ୍ଦ କରିବାକୁ ଦାବି କରିଆସୁଛନ୍ତି ଉମା ଭାରତୀ। ଅଷ୍ଟାଦଶ ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ୍ ଘମାଘୋଟ ଲଢ଼େଇ। ରାଜଧାନୀ କିଭ୍କୁ ଚାରି ଦିଗରୁ ଘେରି ରହିଛନ୍ତି ଶତ୍ରୁ ପକ୍ଷର ସେନା। ଆଜି ସକାଳେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ହେବ ଆଲୋଚନା। ୟୁକ୍ରେନ୍କୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋକୁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଯୁଦ୍ଧରେ ଦୁର୍ବିସହ ହେଲାଣି ସାଧାରଣ ଲୋକଙ୍କ ଜୀବନ। ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 16 ଏବଂ 17 ତାରିଖ 2 ଦିନ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ଗରମ ହେବାର ଆକଳନ।